ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଆଜି ପାଇଁ କେଉଁଝର ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷାକୁ ନେଇକି ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। 7 ଦିନ ଅର୍ଥାତ୍ 31 ତାରିଖ ଯାଏ ବର୍ଷା ସମ୍ଭାବନା ଥିବାବେଳେ ବିଭିନ୍ନ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜର ଚେତାବନୀ ରହିଛି। ସେପଟେ ଲଗାଣ ବର୍ଷା କାରଣରୁ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବ। ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। କାଳିଚରଣ, ଆଲର୍ଟ କଟକକୁ ବି ରହିଛି ଏବଂ ଗତକାଲି ରାତିଠୁ ଆମେ ଦେଖୁଛୁ ଲଗାଣ ବର୍ଷା ଜାରି ରହିଛି କଟକ ଏବଂ ଭୁବନେଶ୍ୱର ଉପକୂଳ ଅଞ୍ଚଳରେ ମଧ୍ୟ। କଟକର ସ୍ଥିତି କେମିତି, ବିଭିନ୍ନ ତଳିଆ ଅଞ୍ଚଳର ସ୍ଥିତି କେମିତି କାଳିଚରଣ? କାଳିଚରଣ, କଟକରେ କୋଉ କୋଉ ଜାଗାରେ ପାଣି ଜମିଥିବା ନେଇ ସୂଚନା ମିଳିଛି, ବିଶେଷ କରି ତଳି ଅଞ୍ଚଳର ସ୍ଥିତି କଣ ଲଗାଣ ବର୍ଷା ପରେ?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, କଟକକୁ ମଧ୍ୟ ଆଲର୍ଟ କରାଯାଇଛି, କାରଣ ଲଘୁଚାପ ଜନିତ ବର୍ଷା କଟକରେ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ରାତିରୁ କଟକରେ ବର୍ଷାର ପରିମାଣ ବଢ଼ିଛି, ଯାହାଫଳରେ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ କଟକରେ କେମିତି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଏ ହେଉଛି କଟକ ବାଦାମବାଡ଼ି ପରିସରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ଏ ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହୋଇଛି। କାରଣ ଯଦି ଆପଣ ଦେଖିବେ, ଗତକାଲି ରାତିରୁ କଟକରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ହେବା ଫଳରେ ଡ୍ରେନେଜରେ ପାଣି ନିଷ୍କାସନ ଠିକ୍ ଭାବରେ ହେଉନଥିବା ହେତୁ ବର୍ତ୍ତମାନ ଏଭଳି ପରିସ୍ଥିତି ସମସ୍ୟା ସୃଷ୍ଟି ହୋଇଛି। କେବଳ ଏ ଗୋଟିଏ ଜାଗାରେ ନୁହେଁ, ଏମିତି ବହୁତ ଜାଗାରେ ଜଳବନ୍ଦୀ ଭଳିଆ ସମସ୍ୟା ସୃଷ୍ଟି ହୋଇଛି। ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଏ ଚିତ୍ର କେବଳ ଏ ଗୋଟିଏ ଜାଗାର ନୁହେଁ। ଆପଣ ଯଦି ଦେଖିବେ, କଟକ ସହରରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ, ତା ପରବର୍ତ୍ତୀ ଚିତ୍ର ଏମିତି କିଛି ହୋଇଥାଏ। କାରଣ ଖରା ସମୟରେ ଡ୍ରେନେଜ୍ ସଫେଇ ନ ହେବା, ବକ୍ସ ଡ୍ରେନ୍ ବର୍ଷା ଦିନରେ ସଫେଇ ହେବା, ଏଇସବୁ କିଛି ପ୍ରମୁଖ କାରଣ ପାଇଁ ଆପଣ ଯଦି ଦେଖିବେ କଟକ ସହରରେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ପାଣି ଘେରରେ ବର୍ତ୍ତମାନ ଆପଣମାନେ ରହିଛନ୍ତି। ଟିକିଏ ମଧ୍ୟମ ଧରଣରୁ ବର୍ଷା ଅଧିକ ହେବା ଫଳରେ କଟକର ପରିସ୍ଥିତି ଏଭଳି ହେଉଛି। କ'ଣ କହିବେ ଘଟଣାକୁ ନେଇ?
ଇଏ ତ ପ୍ରଶାସନର ସବୁ ବର୍ଷର ଇଏ କିଛି ଆ ଦେହରେ ନାହିଁ। ଟିକେ ବର୍ଷା ମାନେ ଏ ଗଳିରେ ପାଣି ହେବା କଥା ହେବ। ଆ ପାଇଁ କିଛି ସଲ୍ୟୁସନ୍ କରୁନାହାନ୍ତି, ସେମିତି ଉପରେ ଖାଲି କରିଦେଉଛନ୍ତି। ପୁଣି ପ୍ରତିବର୍ଷ ହେଉଛି, କିନ୍ତୁ ଯେଉଁ ପାଣି ସମସ୍ୟା ହେବ ସେଇ ପାଣି ସମସ୍ୟା ରହିଛି।
ବର୍ତ୍ତମାନ ଆମେ ଦେଖୁଛୁ ଏଠି ବହୁତ ଘର ମଧ୍ୟ ରହିଛି ପାଣି ଘେରରେ।
ନିଶ୍ଚିତ ଭାବରେ, କାରଣ ସେ ପ୍ରତିବର୍ଷ ଗଲାବେଳେ ଟିକେ ଟିକେ ହାଇଟ୍ କରୁଛନ୍ତି। ହାଇଟ୍ କଲାବେଳେ ସମସ୍ତଙ୍କ ଘରେ ତ ଯେଉଁ ପୁରୁଣା କାଳିଆ ଘର ଅଛି, ତାଙ୍କ ଘର ଭିତରେ ସବୁ ପାଣି ପଶିଯାଉଛି। ସେ ସବୁ ବର୍ଷ ହଇରାଣ ହେବା କଥା ହେଉଛି। କିଛି ଲୋକଙ୍କର ଘର ହାଇଟ୍ ହେଇଗଲାଣି, ଏବେ ପ୍ରଶାସନ କିଛି କରୁନି, ଉପରେ ଉପରେ ଟିକେ ତାଡ଼ି ଦେଉଛନ୍ତି, ପୁଣି ଯେଉଁ ପାଣି କି ସେଇ ପାଣି।
ପ୍ରତିବର୍ଷ କଟକରେ ଜଳବନ୍ଦୀ ସମସ୍ୟା ଆମେ ଦେଖୁଛୁ, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ କେହି କରିପାରୁନାହାନ୍ତି।
କିଏ କରିବ? କିଏ? ପ୍ରଶାସନ କରିବା କଥା, କିନ୍ତୁ ପ୍ରଶାସନ କିଛି କରୁନାହିଁ। ତାର କରିବ କିଏ? ଆମେ ପ୍ରଶାସନକୁ କହୁଛୁ କରିବା, ପ୍ରଶାସନ କରିବା କଥା, କିନ୍ତୁ ପ୍ରଶାସନ କିଛି କରୁନାହିଁ। ତାହେଲେ ଆମେ କ'ଣ କରିପାରିବୁ?
ବଡ଼ କଥା ହେଉଛି, ଖରା ଦିନରେ ଯେଉଁଭଳି ଭାବରେ ଡ୍ରେନେଜ୍ ସଫେଇ ହେବା କଥା, ବକ୍ସ ଡ୍ରେନ୍ ସଫେଇ ହେବା କଥା, ଆମେ ଦେଖୁଛୁ ବକ୍ସ ଡ୍ରେନ୍ ବର୍ଷା ଦିନରେ ସଫେଇ ହେଉଛି। ଇଏ ଗୋଟେ ଜଳ ନିଷ୍କାସନ ନ ହେବାର ପ୍ରମୁଖ କାରଣ ବୋଲି ଆପଣ ଭାବୁଛନ୍ତି କି?
ଆମର ଯେଉଁ ଡ୍ରେନେଜ୍ ସୁବିଧା ଯେଉଁ ହେଇଛି, ସେ କିଛି ଠିକ୍ ସେ ହେଇନି। କେଉଁଠି ବଙ୍କା ଅଛି, କେଉଁଠି ତେଢ଼ା ଅଛି, ପାଣିଟା ଠିକ୍ ସେ ଯାଉନି। ତେଣୁକରି ସେ ପାଣି ଯିବ କୁଆଡ଼େ? ତେଣୁକରି ଡ୍ରେନେଜ୍ର ସମସ୍ୟା ଏଇଟା ଆଜିର ନୁହଁ। କଟକ ସହର 100 ବର୍ଷର ସହର, କିନ୍ତୁ ବାଦାମବାଡ଼ି ହେଉଛି ଗୋଟେ ପ୍ରମୁଖ ଜାଗା, କିନ୍ତୁ ଏଠି ପାଣିର ସମସ୍ୟା ପ୍ରତିବର୍ଷ ରହିବା କଥା ରହିବ।
ନିହାତି ଭାବରେ ବାଦାମବାଡ଼ି ଗୋଟେ ପ୍ରମୁଖ ରାସ୍ତା ରହିଛି। ଏ ବାଦାମବାଡ଼ି ଏ ହେଉଛି ପ୍ରମୁଖ ରାସ୍ତା ଗୋଟିଏ ରହିଛି, ଯେଉଁଠିକି ପ୍ରତିବର୍ଷ ବର୍ଷା ହେଲେ ଏଠାରେ ପାଣି ହୋଇଥାଏ। କେତେ ସମସ୍ୟା ଘେରରେ ଆପଣମାନେ ରହୁଛନ୍ତି?
ଆମେ ତ ଚାଲିଛି, ବର୍ଷା ପାଣି ପଶି ଯାଉଛି, କ'ଣ କରିବା? ପାଣି ପଶି ଯାଉଛି, କ'ଣ ଉପାୟ? କ'ଣ ଆଉ ଉପାୟ କିଛି ନାହିଁ। ବହୁତ କଷ୍ଟ ଏଠି।
ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ପାଣି ବହୁତ ଅସୁବିଧା, ବହୁତ ଅସୁବିଧା।
ଗତକାଲି ରାତି ଯାକ ବର୍ଷା ହୋଇଛି।
ବର୍ଷା ହେଇଛି, ରାତିରେ ବର୍ଷା, ସାନି ବର୍ଷା ବହୁତ।
ନିହାତି।
ଭାବରେ ସୁଶ୍ରୀ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ଜଳବନ୍ଦୀ ଭଳିଆ ସମସ୍ୟା ବର୍ତ୍ତମାନ କଟକ ସହରର ବିଭିନ୍ନ ଜାଗାରେ ହୋଇଛି। ଯେହେତୁ ଲଘୁଚାପ ଜନିତ ବର୍ଷା କଟକରେ ଆରମ୍ଭ ହୋଇଛି, କଟକକୁ ମଧ୍ୟ ବର୍ଷା ଯେତେବେଳେ ଜୋର ହେଉଛି, କଟକ ବାସିନ୍ଦାଙ୍କ ମନରେ ଛନକା ପଶୁଛି। କାରଣ ଏଭଳି ଜଳବନ୍ଦୀ ସମସ୍ୟା କେବଳ ଏ ଗୋଟିଏ ଥର ନୁହଁ, ପ୍ରତିବର୍ଷ ବର୍ଷା ହେଲେ ଆପଣ ଦେଖିବେ କଟକ ସହରରେ ଏଭଳି ଜଳବନ୍ଦୀ ହେଉଛି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ ହେଉନାହିଁ, ଜଲ୍ଦି ଜଳ ନିଷ୍କାସନ ହେଉନାହିଁ, ଯେଉଁଥିପାଇଁ ସହର ବାସିନ୍ଦା ବର୍ତ୍ତମାନ ଚିନ୍ତାରେ ଅଛନ୍ତି ସୁଶ୍ରୀ।
ଏବଂ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ସେ ହେଉଛି କଷ୍ଟ କି ଯେଉଁ କାମ ବର୍ଷା ଦିନ ପୂର୍ବରୁ ସରିଯିବା କଥା ସେ କାମ ଶେଷ ହେଉନି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ। ଆମ ସହିତ କାଳିଚରଣ ଯୋଡ଼ି ହେଇଥିଲେ କଟକରୁ, ସିଧାସଳଖ ଆଲୋଚନା କରୁଥିଲେ, କିଛି କଟକବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।